ଧନଞ୍ଜୟଙ୍କର ଚିକିତ୍ସା ପାଇଁ ଧନର ଅଭାବ। ହଁ ଆଜ୍ଞା, ଆମେ କହୁଛୁ ଏହି ନିରୀହ ନିଷ୍ପାପ ବାଳକ ଧନଞ୍ଜୟ କଥା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ବାଙ୍କିଝୁଲା ଗ୍ରାମର କାଶୀନାଥ ନାୟକ ଓ ତମାଳ ନାୟକଙ୍କ ପୁଅ ଧନଞ୍ଜୟ। ବୟସ ମାତ୍ର 8 ବର୍ଷ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଆଉ ଜଣେ ମେଧାବୀ ଛାତ୍ର। ବାପା ମାଙ୍କ ଅନେକ ଓଷାବ୍ରତ ପରେ ଧନଞ୍ଜୟ ଜନ୍ମ ହୋଇଛି। ବାପା ଜଣେ ଦିନ ମଜୁରିଆ, ଯାହା ପରିଶ୍ରମ ଆଣେ ସେଥିରେ ପରିବାର ଗୁଜୁରାଣ ମେଣ୍ଟାଇଥାଏ। ଦୁର୍ଗମ ଗାଁ, ଆଦିବାସୀ ପରିବାର ହୋଇଥିଲେ ମଧ୍ୟ ନିଜ ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ। ହେଲେ ସ୍ୱପ୍ନ ଦେଖିବା ତାଙ୍କ ପାଇଁ ଭାଗ୍ୟରେ ନାହିଁ। ନିଜ ପୁଅର ସ୍ୱପ୍ନ ପୂରଣ କରିବା ଲାଗି ଯାଇଥିଲେ ଦାଦନ। ହଠାତ୍ ଖବର ଆସି ପହଞ୍ଚିଲା ପୁଅ ଧନଞ୍ଜୟର ଦେହ ଖରାପ। ପ୍ରଥମେ ତାକୁ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଶେଷରେ ଏମ୍କେସିଜି ବ୍ରହ୍ମପୁରରେ ପରୀକ୍ଷା ପରେ ଜଣାପଡ଼ିଥିଲା ଧନଞ୍ଜୟଙ୍କୁ ବୋନ୍ ମେରୋ ହୋଇଛି। ଏଠାରେ କିଛି ଦିନର ଚିକିତ୍ସା ପରେ ଭୁବନେଶ୍ୱର ଏମ୍ସକୁ ଉଚ୍ଚ ଚିକିତ୍ସା ନିମନ୍ତେ ସ୍ଥାନାନ୍ତର କଲେ ଡାକ୍ତର। ହେଲେ ସେଠାରେ ଡାକ୍ତରଙ୍କର ସୂଚନା ପ୍ରକାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସୁସ୍ଥ ହୋଇପାରିବ ଧନଞ୍ଜୟ। ଏହା ଶୁଣି ପାଦ ତଳୁ ପୃଥିବୀ ଖସିଯିବା ଭଳି ଲାଗିଛି ବାପାଙ୍କୁ। ହେଲେ ନିରାଶ ହୋଇ ଫେରିଛନ୍ତି ଗାଁକୁ। ଠାକୁରଙ୍କ ଠାରେ କି ଅପରାଧ କରିଥିଲି, ଏ ଖେଳକୁଦ ବୟସରେ ଏତେ ବଡ଼ ଦଣ୍ଡ ଦେଲେ? ଏହା ଭାବି ଭାବି ବାପା ମା ପୁଅ ଧନଞ୍ଜୟ ମୁହଁ ପୋଛି ନିଜ କୋହକୁ ଛାତିରେ ଚାପି ରଖୁଛନ୍ତି।
ବୋନ୍ ମେରୋ ହେଲା ଆମର ଯୋଉ ବଡିରେ ରହୁଛି ହାଡ଼, ହାଡ଼ ଭିତରେ ଗୋଟେ ବୋନ୍ ମେରୋ ରହେ। ସେଇଥିରୁ ଆମର ବ୍ଲଡ ସବୁ କଣିକା ଅଛି, ଆରବିସି ହେଲା, ଡବ୍ଲ୍ୟୁବିସି ହେଲା, ପ୍ଲେଟଲେଟ୍ ହେଲା, ଏସବୁ ଗୁଡ଼ା ତିଆରି ସେଇଥିରୁ ହୁଏ। ତ ସେଇ ଜାଗାଟା ହେଲା ଆମର ନର୍ମାଲ ଜିନିଷ ଗୁଡ଼ା। ବୋନ୍ ମେରୋରୁ ଆମର ବ୍ଲଡର କଣିକା ଗୁଡ଼ା ସବୁ ତିଆରି ହୋଇଥାଏ।
କେତେ ଜଣଙ୍କ ମଧ୍ୟରେ ହୁଏ ସବୁ?
ହଁ, ଗୋଟେ ଡିଜିଜ୍ ଅଛି ଯେ ଆପ୍ଲାଷ୍ଟିକ୍ ଆନେମିଆ ବୋଲି। ସେଇ ଡିଜିଜ୍ରେ କ'ଣ ହୁଏ ନା, ବୋନ୍ ମେରୋ ଯୋଉ ତିଆରି ହୁଏ ବ୍ଲଡ ଗୁଡ଼ା ସବୁ, ସେଇଗୁଡ଼ା ଜିନିଷ ଗୁଡ଼ା ତିଆରି ହୁଏ ବନ୍ଦ କରିଦିଏ ଧୀରେ ଧୀରେ। ତ ତା ଫଳରେ କ'ଣ ହୁଏ ନା, ଆମର ବ୍ଲଡରେ ହିମୋଗ୍ଲୋବିନ୍ କମିଲା, ପ୍ଲେଟଲେଟ୍ କମିଲା, ଡବ୍ଲ୍ୟୁବିସି କମିଲା, ତ ସେ ସବୁଗୁଡ଼ା କମିଲେ ତାକୁ ପାନସାଇଟୋପେନିଆ କୁହାଯାଏ ସେ ଟର୍ମଟା। ସେଥିରେ ସବୁ ବ୍ଲଡ ଆମର କମିଗଲେ କ'ଣ ହବ ନା, ରକ୍ତହୀନତା ରୋଗ ହେଲା, ବ୍ଲିଡ଼ିଂ ହେଲା, ଇନଫେକ୍ସନ୍ ହେଲା, ଏସବୁ ସିମ୍ପଟମ୍ ଗୁଡ଼ା ତାର ଦେଖାଯିବ। ତ ଏଇ ରୋଗ ଗୁଡ଼ା ଜାଣିଲ ତ ଜେନେଟିକାଲ ଥାଏ, ଇନହେରିଟେଡ୍ କଣ୍ଡିସନ ଗୁଡ଼ା, ଆଉ ବଡ଼ ଲୋକଙ୍କ ଯଦି ହେଲା ଏକ୍ୱାୟାର୍ଡ କଣ୍ଡିସନ ଥାଏ।
ଏହାର ଉତ୍ତମ ଚିକିତ୍ସା ପାଇଁ?
ଏହାର ଉତ୍ତମ ଚିକିତ୍ସା ପାଇଁ ଆମର ହାୟର ସେଣ୍ଟର ଯାଇକି ଆମର ପରମାନେଣ୍ଟ କ୍ୟୁର ପାଇଁ ଦେଖାଯାଉଛି ଯେ ଆମର ବୋନ୍ ମେରୋ ଯୋଉ ରହୁଛି, ହେଲ୍ଦି ବୋନ୍ ମେରୋ ଯାହାର ଅଛି, ତାରୁ ଆମେ ଆଣିକି ଟ୍ରାନ୍ସପ୍ଲାଣ୍ଟ କରେଇପାରିବା। ଏହାର ସକ୍ସେସ୍ ରେଟ୍ ବି ବହୁତ ଭଲ ରହୁଛି। କିନ୍ତୁ ତାପରେ ଫାଷ୍ଟ ସେ ମ୍ୟାଚ୍ କରିବେ, ହାୟର ସେଣ୍ଟର ଗଲେ ମ୍ୟାଚ୍ କଲା ପରେ ଆମେ ତାକୁ ଟ୍ରାନ୍ସପ୍ଲାଣ୍ଟ କରେଇକି ଆମେ ସମ୍ପୂର୍ଣ୍ଣ ଭାବେ ଭଲ କରିପାରିବା।
ପାଖ କେତେ ଟଙ୍କା ଖର୍ଚ୍ଚ ହେଇପାରେ?
ଖର୍ଚ୍ଚ ୟାର ଆରାଉଣ୍ଡ ମାନେ ଗଭର୍ଣ୍ଣମେଣ୍ଟରେ ତ ପାଖାପାଖି ଠିକ୍ ସେ ନାହିଁ, କିନ୍ତୁ ପ୍ରାଇଭେଟ୍ ଫ୍ରାଇଭେଟ୍ ଗଲେ 20-30 ଲକ୍ଷ ଖର୍ଚ୍ଚ ହୁଏ। ଗଭର୍ଣ୍ଣମେଣ୍ଟ ତଥାପି ଆମେ ପଚାରି ବୁଝିବାକୁ ପଡ଼ିବ କେତେ କ'ଣ ଲାଗୁଛି, କେମିତି କ'ଣ ସୁବିଧା ସହଯୋଗ ହେଇପାରିବ। ପ୍ରାଇଭେଟ୍ ଗଲେ କିନ୍ତୁ 30 ଲକ୍ଷ ପାଖାପାଖି ଲାଗିଯିବ।
ସାର୍, ୟାର ପରମାନେଣ୍ଟ ସଲ୍ୟୁସନ ରହୁଛି?
ପରମାନେଣ୍ଟ ସଲ୍ୟୁସନ୍ ଏଇ ଯୋଉ ବୋନ୍ ମେରୋ ଆମେ ଟ୍ରାନ୍ସପ୍ଲାଣ୍ଟ କରିବା କହୁଛନ୍ତି, କିନ୍ତୁ ତାର କିନ୍ତୁ ଇମ୍ୟୁନ୍ ସିଷ୍ଟମ କେତେ ଅଛି ପିଲାର, ତାକୁ ଧରିକି ଆମେ ମ୍ୟାଚ୍ କରିବା। ମ୍ୟାଚ୍ କଲେ ସକ୍ସେସ୍ ରେଟ୍ଟା ତାର 70-80% ରହୁଛି, ଚାନ୍ସ ହେବା ବହୁତ ଅଧିକ ଅଛି।
ଉଭୟ ଧନଞ୍ଜୟର ବାପା ମା ସରକାରଙ୍କୁ ବିନୀତ ଗୁହାରି କରି କହିଛନ୍ତି, ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା କଲେ ମୋ ପୁଅ ଭଲ ହୋଇପାରିବ ବୋଲି। ଗଜପତି ମୋହନାରୁ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ।